ବଡମ୍ବା ଠାରେ ମା' ଭଟ୍ଟାରିକା ଟ୍ରାକ୍ଟର ମାଲିକ ମହାସଂଘ ପକ୍ଷରୁ ତହସିଲ ଘେରାଓ। ଦୀର୍ଘ 8 ମାସ ହେବ ବଡମ୍ବାର ସମସ୍ତ ନଦୀଘାଟଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଏଥିପାଇଁ ବଡମ୍ବା ଅଧିବାସୀମାନେ ଗୃହ ନିର୍ମାଣ ପାଇଁ ବାଲିର ଆବଶ୍ୟକତା ପୂରଣ କରିପାରୁନାହାନ୍ତି ଏବଂ ପ୍ରାୟ 2 ଗୁଣରୁ 3 ଗୁଣ ଦାମରେ କିଣୁଛନ୍ତି। ବାଲିଘାଟ ଉପରେ ନିର୍ଭର କରୁଥିବା ଶ୍ରମିକ, ଟ୍ରାକ୍ଟର ଓ ଡ୍ରାଇଭରମାନେ ହାତ ବାନ୍ଧି ବସିଲେଣି। ଏହାର ପ୍ରତିବାଦରେ ମହାନଦୀ ଅବବାହିକାରେ ଅବସ୍ଥାନ କରି ଏଭଳି ସଙ୍କଟ ଭିତରେ ରହି ନରସିଂହପୁର ଘାଟ ଉପରେ ନିର୍ଭର କରିବାଟା କେତେଦୂର ଯଥାର୍ଥ, ତାହା ବିଚାରଯୋଗ୍ୟ ଅଟେ। ଏହି ବିଷୟରେ ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଏଣୁ ଏହାର ପ୍ରତିବାଦରେ ସୋମବାର ଦିନ ମହାସଂଘର ସଭାପତି ସରୋଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ 300ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଗାଡ଼ି ସହିତ ଏକ ରାଲି କରି ବଡମ୍ବା ହାଟ ଛକଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଧାରଣାରେ ଶତାଧିକ ଟ୍ରାକ୍ଟର ମାଲିକ ଏବଂ ଟ୍ରାକ୍ଟର ଡ୍ରାଇଭର ଭାଇମାନେ ସାମିଲ ହୋଇଥିଲେ। ଏହି ଧାରଣାରେ ବଡମ୍ବାର ଅନେକ ବୁଦ୍ଧିଜୀବୀମାନେ ସମର୍ଥନ ମଧ୍ୟ କରିଥିଲେ। ମହାସଂଘ ତରଫରୁ ତହସିଲଦାରଙ୍କୁ ଏକ ଦାବିପତ୍ର ଦେବା ସହିତ ଆଗାମୀ 7 ଦିନ ଭିତରେ ବାଲିଘାଟକୁ ଖୋଲା ନଯାଏ ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମହାସଂଘର ଉପଦେଷ୍ଟା ଶିବନାରାୟଣ ମିଶ୍ର ସୂଚନା ଦେଇଛନ୍ତି।
ମେଟ୍ରୋଟା ସଂଘର୍ଷ, ଆପଣଙ୍କ ପରିଚୟଟା?
ଶିବନାରାୟଣ ମିଶ୍ର, ଭଟ୍ଟାରିକା ଆମର ଯେଉଁ ଟ୍ରାକ୍ଟର ଆସୋସିଏସନର ମୁଁ ଉପଦେଷ୍ଟା।
କ'ଣ କହିବେ ଯେଉଁ
ତ କ'ଣ କହିବୁ, 8 ମାସ ହେଲା ଏକା ସାଙ୍ଗରେ ଟିଗିରିଆ, ଆଠଗଡ଼, ନରସିଂହପୁର ବାଲିଘାଟ ଚାଲୁଥିଲେ ମଧ୍ୟ କ'ଣ ହେଲା ଯେ ଆମର ବାଲିଘାଟ ଆଜିକି 8 ମାସ ହେଲା ଚାଲିନି। ଆମ ଟ୍ରାକ୍ଟର ବନ୍ଧୁମାନେ ହାତ ଅଛି ବସିଲେନି। ଜନସାଧାରଣ ମଧ୍ୟ କଷ୍ଟ ଉପଭୋଗ କରୁଛନ୍ତି। ଯେଉଁ ବାଲିକି 800 ଟଙ୍କାରେ ପାଉଥିଲେ, ଆଜି 1600 ଟଙ୍କାରେ ବିକ୍ରୟ ହେଉଛି। ଦୁଃଖ ପରିତାପର ବିଷୟ। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛୁ ପତ୍ର ମାଧ୍ୟମରେ, ମୁଁ ତହସିଲଦାରଙ୍କ ଜରିଆରେ, ଯେ କାର୍ଯ୍ୟକ୍ରମ କେମିତି ଶୀଘ୍ର ହାତକୁ ନିଅନ୍ତୁ, ବାଲିଘାଟି ଖୋଲୁ। ଏଠି ଆମର ଖଣିଜ ସମ୍ପଦ ଭରା ଥିଲେ ମଧ୍ୟ ପଥର ଘାଟର କାର୍ଯ୍ୟକ୍ରମ ଖୋଲାଯାଉ, ମୁରୁମ ପାଇଁ ଖୋଲାଯାଉ, ଗୋଡ଼ି ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯାଉ।
ସାର୍, ଟ୍ରାକ୍ଟର ମାଲିକ ସଂଘ ଆଜି ବାଲିଘାଟ ପାଇଁ ଷ୍ଟ୍ରାଇକ୍ରେ ବସିଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ମୁଁ ସେଠି କିଛି କହିବାର ନାହିଁ, କାହିଁକିନା ସେମାନେ ଷ୍ଟ୍ରାଇକ୍ କରୁଛନ୍ତି କାହିଁ ବାଲିଘାଟ ବନ୍ଦ ଅଛି ବୋଲି। କିନ୍ତୁ ବାଲିଘାଟ ପାଇଁ ପରିବେଶ ମଞ୍ଜୁରୀ ଚାଲିବା ପାଇଁ ପରିବେଶ ମଞ୍ଜୁରୀ ନିହାତି ଦରକାର। ଆମ 6ଟା ବାଲିଘାଟର ପରିବେଶ ମଞ୍ଜୁରୀ ପାଇଁ ଯାଇଛି। ଯେତେବେଳେ ପରିବେଶ ମଞ୍ଜୁରୀ ଆପ୍ରୁଭାଲ୍ ହେବ, ଯିଏ ନିଲାମ ନେଇଛନ୍ତି ତାଙ୍କ ସହିତ ଏଗ୍ରିମେଣ୍ଟ ହେଲା ପରେ ସେ ଅପରେସନ୍ କରିପାରିବେ, ଆଉ ନହେଲେ ବିନା ପରିବେଶ ମଞ୍ଜୁରୀରେ ସେମାନେ ଅପରେସନ୍ କରିପାରିବେ ନାହିଁ।
ସାର୍, ଦୀର୍ଘ 8 ମାସ ହେଲାଣି ସେମାନେ ଦେଲେଣି ଦାବିପତ୍ର, କିନ୍ତୁ ଦାବିପତ୍ର
ଦାବିପତ୍ର ଏଠି ପ୍ରଶ୍ନ ନାହିଁ, ପ୍ରଶ୍ନ ହେଉଛି ପରିବେଶ ମଞ୍ଜୁରୀ।
ସାର୍, କୋଉ କୋଉମାନେ ଦେଇଛନ୍ତି ନିଲାମ?
ପରିବେଶ ମଞ୍ଜୁରୀ ଆସିଲା ପରେ ଯାଇକି ହେବ।
ନିଲାମରେ କିଏ କିଏ ନେଇଛନ୍ତି? ଆପଣ ନୋଟିସ୍
ସାର୍, ଆଠଗଡ଼, ତିଗିରିଆ, ଅନ୍ୟାନ୍ୟ ନରସିଂହପୁର ଅଞ୍ଚଳରେ ଚାଲୁଥିଲା ବେଳକୁ ବଡ଼ମ୍ବାରେ ବର୍ତ୍ତମାନ ବନ୍ଦ।
କାହିଁକି 6 ଗୋଟି ବାଲିଘାଟ ବନ୍ଦ ଅଛି?
ପରିବେଶ ମଞ୍ଜୁରୀ ଓଡ଼ିଶା ସାରା ସବୁଠି ସମାନ।
ସାର୍, ଅଲଗା ଇଏରେ ଚାଲୁଛି।
ଯାହାର ମଞ୍ଜୁରୀ ହେଇଛି ସିଏ ଚାଲିବ। ଆମ
ବଡମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, HRTV Odia.